ନମସ୍କାର ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଗଣତନ୍ତ୍ର ଦିବସ, ମାନେ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ତା ଉପଲକ୍ଷେ ମୁଁ ଆଜି ନେଇଯାଇଛି ପୁରୀର ରେସିପି। ଆଜି ପୁରୀ ବନେଇବା ଟିକେ ନୂଆ ପ୍ରକାରରେ। ଆପଣ ଏଇ ପୁରୀକି ଦେଖିକି ଜାଣିପାରୁଥିବେ କେତେ କଲରଫୁଲ୍ ଦିଶୁଛି ଆଉ ପୁରା କଲରଫୁଲ୍ ହେଇଛି। ଆଉ କିଛି ଘରେ ଥିବା ଜିନିଷରେ ଆଜି ପୁରୀ ବନେଇବା କଲରଫୁଲ୍। କିଛି କଲର୍ ଦେବାନି, କିନ୍ତୁ ଘରେ ଥିବା ଜିନିଷରେ ଆଜି ପୁରୀ ବନେଇବା। ଘରେ ଯଦି ଛୋଟ ଛୁଆ ଥିବେ, ତାଙ୍କମାନଙ୍କୁ ତ ବହୁତ ବଢ଼ିଆ ଲାଗିବ। ଆଉ ଏମିତି କଲରଫୁଲ୍ ପୁରୀ ଦେଖିକି ସେମାନେ ବହୁତ ଖୁସିରେ ଖାଇଦେବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଏଇଠି ଆପଣଙ୍କୁ ଛୋଟ ରିକ୍ୱେଷ୍ଟ କରୁଛି, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ମୋର ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଜାତିକୁ ବତକ ପୁରୀ ବନେଇବା ପାଇଁ ପ୍ରଥମ ଦେଖିପାରୁଥିବା ଧନିଆ ପତ୍ରକୁ ମୁଁ ଭଲ ଭାବରେ ଧୋଇକି ଏଠି ନେଇ ଆସିଛି। ତ ସେ ଗ୍ରାଇଣ୍ଡର ଜାର୍ରେ ସବୁ ଯାକ ଏଠି ଧନିଆ ପତ୍ରଟି ଦେଇଦେଉଛି। ତ ଧନିଆ ପତ୍ର ଧୋଇକି ଏଠି ଗ୍ରାଇଣ୍ଡର ଜାର୍ରେ ଦେଇସାରିଲା ପରେ ଟିକେ ଅଳ୍ପ ଜିରା ଦେଇଦେଇଛି। ଅଳ୍ପ ପାଣି ଦେଇକି ଏବେ ଆକୁ ଚିକଣ କରିକି ଗ୍ରାଇଣ୍ଡର କରିଦେବା। ତ ଏଇଠି ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡର ହେଇସାରିଛି। ଏବେ ଗୋଟେ ଜାଗାକୁ କାଢ଼ିଦେବା। ତ ଏଇଠି ଆମର ଗୋଟେ କଲର୍ ରେଡ଼ି ହେଇଗଲା। ଆଉ ଗୋଟେ କଲର୍ ତିଆରି କରିବା ପାଇଁ ଏଠି ଗୋଟେ ଗାଜର ନେଇଛି। ଗାଜରକୁ ଭଲ ଭାବରେ ଚୋପା ଛଡ଼େଇକି ତାକୁ ଧୋଇ ଆଣିଛି। ଏବେ ଛୁରୀରେ ଆକୁ ଛୋଟ ଛୋଟ କରି କାଟିଦେବା। ଏଠି ମୁଁ କାଟିକି ନେଉଛି, ଆପଣ ଯଦି ଚାହିଁବେ ଗ୍ରେଟରରେ ତାକୁ ଘୋରିକି ବି ନେଇପାରିବେ। ଏବେ ଭଲ ଭାବରେ ଛୋଟ ଛୋଟ ପିସ୍ କରିକି ଗାଜର କାଟିଦେବା। ତ ସବୁ ଗାଜର ଏଠି ମୁଁ କାଟି ସାରିଛି। ଏବେ ଗ୍ରାଇଣ୍ଡର ଜାର୍ରେ ସବୁଯାକ ଗାଜର ଦେଇଦେବା। ସବୁଯାକ ଗାଜର ଦେଇକି ଅଳ୍ପ ଟିକେ ପାଣି ଦେଇକି, ଯେତିକି ଗାଜର ଅଛି ସେତିକି ପାଣି ଦେବେ। ଦେଖିବା କି ଯେମିତି ବାଟି ହେଇଯିବ ଚିକଣ ହେଇକି। ଅଳ୍ପ ପାଣି ଦେଇକି ଏପାକୁ ଚିକଣ କରିକି ବାଟି, ଜମାରୁ ଖଦ ଖଦଡ଼ିଆ ରଖିବେନି। ଏବେ ଆକୁ ଚିକଣ କରିକି ବାଟି ଆଣିବା। ତ ଏଇ ଦେଖିପାରୁଥିବେ, ଗାଜରକୁ ମୁଁ ଭଲ ଭାବେ ବାଟି ଆଣିଛି। ଯଦି ଖଦ ଖଦଡ଼ିଆ ରହିଛି, ତାହେଲେ ଆକୁ ଛାଣିଦେବେ ଟିକେ ନାକୁ। ତ ଏଇଠି ଆମ ଦୁଇଟା କଲର୍ ରେଡ଼ି ହେଇଗଲା। ତ ଦୁଇଟା ଯାକ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ଭାବରେ ଆମର ଏଇଟା ବଟା ସରିଯାଇଛି। ଏବେ ଅଟା ଚକଟିବା ପାଇଁ ଏଠି ଦେଖିପାରୁଥିବେ ଗୋଟେ ଜାଗା ନେଇଯାଇଛି। ତ ପ୍ରଥମେ ଆମେ ଧଳା ଅଟା ଚକଟିବା, ମାନେ ହ୍ୱାଇଟ୍ କଲର୍ଟା ଚକଟିବା। ତ ଏଥିରେ ଅଟା ଦେଇ ସାରିଲା ପରେ ଟିକେ ଲୁଣ ଆଉ ଏଠି ଜୁଆଣି ଦେଇଦେଉଛି। ଅଳ୍ପ ଜୁଆଣି ଏଠି କ୍ରସ୍ କରିକି ଏଠି ଦେଇଦେଉଛି। ସବୁ ମିଶାଇ ସାରିଲା ପରେ ଟିକେ ତେଲ ବି ଦେଇଦେଇଛି। ତେଲ ଦେଇକି ସବୁ ମିଶାଇକି ଏବେ ପାଣି ଅଳ୍ପ ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଏବେ ଆକୁ ଚକଟିବା ଅଟାଟାକୁ। ଦେଖିପାରୁଥିବେ, ଅଳ୍ପ ଆଉ ଟିକେ ଏଠି ତେଲ ଦେଇଦେଉଛି। ତେଲ ଏଠି ମୁଁ ଚକଟିଲା ବେଳେ ଟିକେ ନେଇଥିଲି, ଆଉ ଏଠି ଅଳ୍ପ ଆଉ ଟିକେ ଚକଟି ସାରିଲା ପରେ ଅଳ୍ପ ଦେଇଛି। ତ ଏବେ ଆକୁ ଭଲ ଭାବରେ ଦଳିବା, ଚକଟିବା ଅଟାଟାକୁ। ତ ଏଇଟାକୁ ଯେତେ ଭଲ ଭାବରେ ଚକଟିବା, ପୁରୀ ଆମର ଭଲ ଫୁଲିବ। ତ ତେଲ ଦେଇକି ଆଉ ଟିକେ ଏଠି ଭଲ ଭାବରେ ଚକଟିବା। ତ ଏଇ ଦେଖିପାରୁଥିବେ, ଏଇ ଚକଟା ଏଠି ବହୁତ ବଢ଼ିଆ ଭାବରେ ଅଟା ଆମେ ଚକଟି ସାରିଛୁ। ଏବେ ୟାକୁ ଗୋଟେ ସାଇଡ଼୍ କରିବା। ଏବେ ଗ୍ରୀନ୍ କଲର୍ ଅଟା ଚକଟିବା ପାଇଁକା ତ ସେଥିରେ ଏବେ ଆମେ ଯେଉଁ କଲର୍ ନେଇଥିଲୁ, ସେଥିରେ ଦେଇଦେଉଛି ଧନିଆ ପତ୍ର ଯେଉଁ ଆମେ ନେଇଥିଲୁ ଜୁସ୍, ତାକୁ ଏଠି ଦେଇ ସାରିଲା ପରେ ଏଠି ଲୁଣ ଦେଇଦେଉଛି। ତ ଏଇଠି ଅଟା ଦେଇକି ଏଇଟାକୁ ଏବେ ଚକଟିବା। ତ ଏଥିରେ ଆପଣ ଲଙ୍କାଗୁଣ୍ଡ ବି ଦେଇପାରନ୍ତି, କିଛି ମସଲା ବି ଦେଇପାରନ୍ତି, କିନ୍ତୁ ମୁଁ ଏମିତି ସାଦା ରଖିଛି। ତ ଏଇ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଭାବରେ ଚକଟା ହେଇସାରିଛି। ତେଲ ଦେଇକି ଆଉ ଟିକେ ଏଠି ଭଲ ଭାବରେ ଚକଟା ହେଇସାରିଛି। ଏଇଟା ବହୁତ ବଢ଼ିଆ ଭାବରେ ଏଠି ହେଇସାରିଛି। ତ ଏବେ ଆଉ ଗୋଟେ କଲର୍ ଚକଟିବା। ଗାଜର ଜୁସ୍ ଯେଉଁ ଆମେ ନେଇଥିଲୁ, ତାକୁ ଏଠି ଦେଇଦେଇଛି ସେ ଜାଗାରେ। ଆଉ ଗୋଟେ ଲୁଣ ଦେଇକି ଏବେ ଏଥିରେ ଆମେ ଅଟା ଦେଇଦେବା। ତ ଏଠି ଆପଣ ଲଙ୍କା ଗୁଣ୍ଡ ହେରିକା ଦେଇପାରନ୍ତି। ରାଗ ଯଦି ଖାଆନ୍ତି, ଏଠି ମସଲା କିଛି ରାଗ ବି ଦେଇପାରନ୍ତି, କିନ୍ତୁ ମୁଁ ଏଠି ସାଦା ରଖୁଛି ପୁରୀଟାକୁ। ତ ଏବେ ଅଳ୍ପ ଅଳ୍ପ ଅଟା ଦେଇକି ଏଇଟାକୁ ବି ସବୁ ସେଇଭଳି ସବୁ ଯାକ ଚକଟି ଦେବା। ତ ଏଇ ଦେଖିପାରୁଥିବେ, ଏଠି ଅଟା ବହୁତ ବଢ଼ିଆ ଭାବରେ ଚକଟା ହେଇସାରିଛି। ଏବେ ତେଲ ଦେଇକି ଆଉ ଟିକେ ଏଠି ମୁଁ ଚକଟି ଦେଉଛି। ମନେ ରଖନ୍ତୁ, ଅଟାକୁ ଯେତେ ଭଲ ଭାବରେ ଚକଟିବେ, ପୁରୀ ବଢ଼ିଆ ଭାବରେ ଫୁଲିବ। ତ ଏଇଟାକୁ ଭଲ ଭାବରେ ଏଠି ଆମେ ଆଉ ଟିକେ ଏଠି ଦଳିଦେବା। ତ ଏଇଠି ଏଇଟା ବହୁତ ବଢ଼ିଆ ଭାବରେ ଚକଟା ହେଇସାରିଛି। ଏବେ ଆକୁ ସାଇଡ଼୍ କରିବା। ତ ଏଇଠି ଦେଖିପାରୁଥିବେ, ଯେଉଁ ଗ୍ରୀନ୍ କଲର୍ଟା ଆମେ ଚକଟିଥିଲୁ, ତାକୁ ଏବେ ମୁଁ ଚପିଂ ବୋର୍ଡ଼କୁ ନେଇ ଆସିଛି। ଏବେ ଆଉ ଟିକେ ଆକୁ ଚକଟିକି ଏବେ ଆକୁ ଗୋଟେ ରୋଲ୍ ବନେଇବା। ଯେମିତି ଆମେ ରୋଲ୍ ବନାଉ, ଆକୁ ପ୍ରଥମେ ଆମେ ହାତରେ ଏଠି ତେଲ ଟିକେ ମାରିଦେଇକି ଆକୁ ଆମେ ରୋଲ୍ ବନେଇବା ଗୋଟେ। ତ ଏଇ ଦେଖିପାରୁଥିବେ, ଆକୁ ଏମିତି ଲମ୍ବା କରିକି ଆକୁ ରୋଲ୍ ଟାଇପ୍ର ଏମିତି ଲମ୍ବାରେ ଆକୁ କରିଦେବା, ଦେଖିପାରୁଥିବେ। ତ ଯଦି ଆପଣଙ୍କୁ ସୁବିଧା ହେବ, ଚପିଂ ବୋର୍ଡ଼ରେ ଯଦି ସୁବିଧା ହେଉନି, ତାହେଲେ କିଚେନ୍ ଟାଇଲ୍ ଉପରେ ବି କରିପାରିବେ। ତ ଏଠି ମୋତେ ଏଇଟା କିଚେନ୍ ଟାଇଲ୍ ଉପରେ ଟିକେ ସୁବିଧା ହେଲା, ସେଥିପାଇଁ ମୁଁ ଚପିଂ ବୋର୍ଡ଼ଟାକୁ ହଟେଇ ଦେଇକି ଏବେ କିଚେନ୍ ଟାଇଲ୍ ଉପରେ କରୁଛି। କିଚେନ୍ ଟାଇଲ୍ଟାକୁ ଭଲ ଭାବରେ ପରିଷ୍କାର କରିକି ପୋଛିକି ହିଁ କରିବେ। ତ ଏଇ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଭାବରେ ଟିକେ ରୋଲ୍ ହେଇସାରିଛି। ତ ଏମିତି ଲମ୍ବା କରିକି ଏମିତି ରୋଲ୍ କରୁଛୁ। ଯଦି ହାତରେ ଲାଗୁଛି, ଟିକେ ଟିକେ ତେଲ ବି ମାରୁଥିବେ। ତ ଏମିତି କରିକି ଏଇଟା ବହୁତ ବଢ଼ିଆ ଭାବରେ ରୋଲ୍ ହେଇଯାଇଛି। ଏବେ ମୁଁ ଏଇ କିଚେନ୍ ଟାଇଲ୍ ଉପରେ ଏଠି ଆପଣଙ୍କୁ କରିକି ଦେଖିପାରୁଥିବେ। ତ ଚପିଂ ବୋର୍ଡ଼ରେ ମୋର ହେଲାନି, ସୁବିଧା ହେଲାନି, ସେଥିପାଇଁ କିଚେନ୍ ଟାଇଲ୍ ଉପରେ ଏଠି କରିଦେଉଛି। ତ ଆଉ ଟିକେ ଏଇଟାକୁ ମୁଁ ଏଠି ଲମ୍ବା କରିଦେଉଛି, ଦେଖିପାରୁଥିବେ। ତ ଗ୍ରୀନ୍ କଲର୍ ରୋଲ୍ଟା ଆମର ଏଠି ବଢ଼ିଆ ଭାବରେ ହେଇସାରିଛି। ଏବେ ମଝି ପ୍ୟାଟ୍ଟାକୁ ବନେଇବା ପାଇଁକା ଏଠି ଦେଖିପାରୁଥିବେ, ଅଟା ମୁଁ ନେଇଯାଇଛି।
ତାକୁ ଏବେ ଆଉ ଟିକେ ଏଠି ଚକଡ଼ି ସାରିଲା ପରେ ଦେଖିପାରୁଥିବେ, ସେଇଭଳି ୟାକୁ ରୋଲ୍ ବି କରିଦେବା। ତାକୁ ଏମିତି ଯେମିତି ରୋଲ୍ କଲୁ, ଆକୁ ବି ଆଗ ପ୍ରଥମ ଏମିତି ଲମ୍ବା କରିଦେବା। ତ ଲମ୍ବା ଭାବରେ ଏଇଟାକୁ କରିଦେଇକି ପୁଣି ଥରେ ଏଇଟାକୁ ଟିକେ ବେଲିଦେବା। ତ ତେଲ ଦେଇକି ବେଲା କାଠିରେ ଆଉ ଟିକେ ଏଇଟା ହେଇଛି କି ନାହିଁ ଠିକ୍ ଭାବରେ ଆକୁ ଟିକେ ମାପିଦେବେ। ଯେଉଁଟା ଆମେ ପ୍ରଥମ କରିଥିଲୁ, ସେଇଟା ଟିକେ ଦେଖିଦେବେ ହେଉଛି କି ନାହିଁ। ତ ସେଇ ହିସାବରେ ଏଇଟାକୁ ସେଇଭଳି ଲମ୍ବା କରିବା। ତ ବେଲା କାଠିରେ ଏଟାକୁ ବହୁତ ଟିକେ ଚଉଡ଼ା କରିଦେବା। ତ ଏଇଟା ଦେଖୁଥିବେ, ଏମିତି ଲମ୍ବା କରିକି ଟିକେ ଚଉଡ଼ା କରିଦେବା, ଯେମିତି ଆମର ସେଇ ଗ୍ରୀନ୍ ପାର୍ଟଟା ଭିତରେ ଯେମିତି ରହିପାରିବ। ତ ଏଇ ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ ମୁଁ କେମିତି ବେଲୁଛି। ହାତରେ ଏମିତି ଦବେଇ ଦବେଇ ଏମିତି ସାଇଡ଼୍ ସାଇଡ଼୍ କରିକି ଏମିତି ଲମ୍ବା ଭଳିଆ ବେଲିବା। ସେଇ ସାଇଜ୍ରେ ଏଇଟାକୁ ବେଲିବା, ଯେମିତି ଗ୍ରୀନ୍ ପାର୍ଟଟା ଆମର ଭିତରେ ଯେମିତି ରହିପାରିବ। ତ ଏଇ ଦେଖିପାରୁଥିବେ, ମୁଁ ଏଇଟା ବହୁତ ବଢ଼ିଆ ଭାବରେ ବେଲି ସାରିଛି। ଏବେ ଆମେ ଯେଉଁଟା କରିଥିଲୁ ଗ୍ରୀନ୍ ପାର୍ଟଟା, ସେଇଟା ଆଣିକି ଏଠି ଦେଖିବା। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଭାବରେ ଏଠି ୟା ଦେହରେ ପଶିଯାଉ, ଦେଖିପାରୁଥିବେ। ଏବେ ୟାକୁ ଆମେ ରୋଲଟାକୁ ଆ ଦେହରେ ଦେଇକି ୟାକୁ ଭଲ ଭାବରେ ଇଏ କରି ଦବେଇବେ ନାହିଁ। ଏମିତି ଯେମିତି ଆମେ ଯେମିତି ପିଠା ବନ୍ଦ କରୁ, ସେଇଭଳି ୟାକୁ ସବୁଆଡ଼ୁ ପଶେଇକି ତା ଭିତରେ ତା ମୁହଁଟାକୁ ଆପଣ ବନ୍ଦ କରିବେ। ଆପଣ ଦେଖିପାରୁଥିବେ ମୁଁ କେମିତି କରୁଛି। ତ ଆପଣ ଦେଖିପାରୁଥିବେ ମୁଁ କେମିତି ତାକୁ ବନ୍ଦ କରୁଛି। ଯେମିତି ଆମେ ପୁର ଦେଇକି ପୁର ପିଠା ଯେମିତି ଆମେ ବନ୍ଦ କରୁ, ସେଇଭଳିଆ ବନ୍ଦ କରିବେ। ଜମାରୁ ଦବେଇ ଦେବେନି। ଦବେଇ ଦେଲେ ମାନେ କଲର୍ ସବୁ ମିଶିଯିବ ଆଉ ଯେମିତି ଭଲ ସେପ୍ ନେବ ନାହିଁ। ତ ଏଇ ଦେଖିପାରୁଥିବେ ମୁଁ କେତେ ବଢ଼ିଆ ଭାବରେ ୟାକୁ ବନ୍ଦ କରୁଛି, ଆପଣ ଦେଖିପାରୁଥିବେ। ହାଲକା ହାତରେ ତା ମୁହଁଟାକୁ ସବୁଆଡ଼ୁ ବନ୍ଦ କରିବା। ଟାଣି ଟାଣିକା ଯଦି ବଡ଼ ମାନେ ହେଉନାହିଁ, ପାଉନାହିଁ ଯଦି, ଟିକେ ଟାଣିକି ଏମିତି ରୋଲଟାକୁ ବନ୍ଦ କରିବେ। ତ ଆପଣ ଦେଖନ୍ତୁ, ଦେଖିପାରୁଥିବେ ମୁଁ କେମିତି ୟାକୁ ବନ୍ଦ କରୁଛି। ତ ସବୁଆଡ଼ୁ ଏଇଟା ବନ୍ଦ କରିସାରିଲା ପରେ ଆଉ ଟିକେ ତେଲ ମାରିକି ତାକୁ ସେଇଭଳିଆକୁ ରୋଲ୍ କରିଦେବା। ଦେଖିପାରୁଥିବେ, ଯେମିତି ସବୁଆଡ଼ୁ ସମାନ ବି ହେଇଯିବ। ତ ସବୁଆଡ଼ୁ ସମାନ ହେଇଯିବ ଯେମିତି, ସେମିତି ଆଉ ଟିକେ ଆକୁ ଏମିତି ହାତରେ, ହାଲକା ହାତରେ ତାକୁ ଭଳିଆ ରୋଲ୍ କରିଦେବା। ତ ଏଇ ଦେଖିପାରୁଥିବେ, ସବୁଆଡ଼ୁ ମୁଁ ଏଟାକୁ ବନ୍ଦ କରିଦେଇଛି। କିଛି କେଉଁଠି ଯଦି ଲାଗୁଛି ଆପଣଙ୍କୁ ଦେଖାଯାଉଛି ଗ୍ରୀନ୍ ପାର୍ଟଟା, ତାହେଲେ ଆଉ ଟିକେ ଏଇଟାକୁ ଭଲ ଭାବରେ ବନ୍ଦ କରିଦେବେ। ତ ଏଇଟା ଏଇଠି ବହୁତ ବଢ଼ିଆ ଭାବରେ ହେଇସାରିଛି। ଏବେ ଆକୁ ସାଇଡ଼୍ କରିବା। ତ ଏଇଟା ବୋଧେ ଯେଉଁଟା ଆମେ ଆଉ ଗୋଟେ କଲର୍ ଯେଉଁ ଶେଷଟା ବନେଇଥିଲୁ, ସେଇ କଲର୍ଟା ଏଠି ନେଇଛି ଆଉ ଗୋଟେ କଲର୍। ତାକୁ ବି ସେଇଭଳି ଆକୁ ଏମିତି ଲମ୍ବା କରିକି ରୋଲ୍ କରିକି ଆକୁ ଏମିତି ସେଇଭଳିଆ ବେଲିଦେବା। ଯେମିତି ଆମେ ସେ ଦୁଇଟା କରିଥିଲୁ, ସେଇଭଳିଆ ଏଇଟାକୁ ବି କରିବା। ପ୍ରଥମ ରୋଲ୍ କରିଦେବେ, ତାପରେ ଏମିତି ଚଉଡ଼ା ଭଳିଆ ଟିକେ ଚଉଡ଼ା ଆଉ ଟିକେ ଲମ୍ବା କରିକି ଆକୁ ଏମିତି ବେଲିବା। ତ ଏଇ ଦେଖିପାରୁଥିବେ, ମୁଁ ଏଇଟାକୁ ବେଲି ସାରିଛି। ଆଉ ବେଲିଲା ବେଳେ ମନେ ରଖିବେ, ଅଟା ଦେବେନି, ତେଲ ଦେଇକି ବେଲିବେ ଏଇଟାକୁ। ତ ଏଇଟା ବହୁତ ବଢ଼ିଆ ଭାବରେ ଏଠି ବେଲି ହେଇସାରିଛି। ଯେଉଁଟା ଆମେ ଯେଉଁ ରୋଲ୍ ରଖିଥିଲୁ, ତାକୁ ବି ତା ଭିତରେ ଏଠି ଦେଇ ଦେଇକି ତାକୁ ବି ୟାକୁ ଏମିତି ବନ୍ଦ କରିବା। ଆକୁ ବି ସେଇଭଳିଆ ବନ୍ଦ କରିବା। ମନେ ରଖିବେ, ତାକୁ ବନ୍ଦ କରିବେ, ଜମାରୁ ମାନେ ଇଏ କରିବେ ନାହିଁ, ଦବେଇବେ ନାହିଁ। ଦବେଇ ଦେଲେ ସେପ୍ ଖରାପ ହେଇଯିବ। ସେଇଭଳିଆ ଜମାରୁ ସେପ୍ ନେବ ନାହିଁ। ତ ଏଇ ଦେଖିପାରୁଥିବେ, ମୁଁ ଯେମିତି ବନ୍ଦ କରୁଛି, ଆପଣ ଦେଖିପାରୁଥିବେ। ତ ଆପଣ ଦେଖିପାରୁଥିବେ ମୁଁ କେମିତି ବନ୍ଦ କରୁଛି। ଜମାରୁ ଦବେଇବେ ନାହିଁ। ଆପଣ ଦେଖନ୍ତୁ ମୁଁ କେମିତି ବନ୍ଦ କରୁଛି, ଆପଣ ଦେଖିପାରୁଥିବେ। ଜମାରୁ ଦବଉ ନାହିଁ, ଖାଲି ହାତରେ ଏମିତି ହାଲକା ହାତରେ ଖାଲି ବନ୍ଦ କରୁଛି ମୁହଁଟାକୁ। ତ ଏଇଭଳି ଆକୁ ବନ୍ଦ କରିବେ। ଆଉ ତେଲ ଯଦି ଲାଗୁଛି ହେଉନାହିଁ, ତାହେଲେ ଟିକେ ତେଲ ଦେଇପାରନ୍ତି, ଅଟା ଜମାରୁ ଦେବେ ନାହିଁ। ତ ଏଇପରି ଆକୁ ବି ଏମିତି ବନ୍ଦ କରିଦେବା। ତ ଏଇଟା ଏଇଠି ଆମର ବହୁତ ବଢ଼ିଆ ଭାବରେ ରୋଲ୍ ହେଇସାରିଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ହେଇସାରିଛି ରୋଲ୍ଟା। ତ ବହୁତ ବଢ଼ିଆ ଭାବରେ ଏଠି ଆମର ଏଇଟା ହେଇସାରିଛି। ତ ଆଉ ଟିକେ ଏଇଟା କିଚେନ୍ ଟାଇଲ୍ ଉପରେ ଏମିତି ରୋଲ୍ କରିଦେଉଛି, ଦେଖିପାରୁଥିବେ। ଭଲ ଭାବରେ ଆଉ ଟିକେ ସାଇଜ୍ କରିଦେଉଛି। କେଉଁଠି ଯଦି ଦେଖାଯାଉଛି, ତାହେଲେ ଆଉ ଟିକେ ଏମିତି ମୁହଁଟାକୁ ଭଲ ଭାବରେ ବନ୍ଦ କରିଦେବେ। ଏବେ ଛୁରୀରେ ଗୋଟେ ତେଲ ମାରିକି ତା ମଝିଟାକୁ ଆଗ କାଟି ଦେଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ମଝି ପାର୍ଟଟାକୁ ଆଗ ତାକୁ କାଟି ଦେଉଛି। ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ଏବେ ଆମେ ୟାକୁ ଛୋଟ ଛୋଟ ଗୁଳା କରିକି କାଟିବା। ତ ଛୁରୀରେ ଏଇଠି ତେଲ ଟିକେ ମାରିକି ଏବେ କାଟିବା। ତ ଆପଣଙ୍କୁ ଛୋଟ ଛୋଟ ଯେତିକି ବଡ଼ ସାଇଜ୍ ପୁରୀ ଦରକାର, ସେଇଭଳି ଏବେ ଛୋଟ ଛୋଟ କାଟିବା। ତ ଆପଣ ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଇଟା ହେଇସାରିଛି। ତ ଏମିତିଆ ସବୁ ଯାକ କାଟିଦେବା। ତ ଆଉ ଗୋଟେ ଏଠି ଆପଣଙ୍କୁ କାଟିକି ଦେଖିପାରୁଥିବେ। ଆକୁ ହାଲକା ହାତରେ କାଟିବେ, ଜମାରୁ ଦବେଇକି କାଟିବେ ନାହିଁ। ଯଦି ଦବେଇକି କାଟିବେ, ତାହେଲେ ସବୁ ଯାକ ମିଶି ଯାଇପାରେ କଲର୍, ଆଉ ଭଲ କଲର୍ ସେପ୍ ନେବ ନାହିଁ। ତ ଏଇ ହାଲକା ହାତରେ କାଟିବେ। ତ ଆପଣ ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଇଟା ହେଇସାରିଛି। ତ ଏଇପରି ସବୁ ଯାକ ବାକି ଯାକ ଯେତିକି ଅଛି, ସବୁ ଯାକ ଏମିତି କାଟିଦେବା। ତ ଏଇ ଦେଖିପାରୁଥିବେ, ମୁଁ ସବୁ ଯାକ କାଟିକି ନେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ଏବେ ବେଲିବା। କିଚେନ୍ ଟାଇଲ୍ରେ ମୁଁ ଏଠି ତେଲ ଟିକେ ମାରିଦେଇଛି। ଆପଣଙ୍କୁ ଯଦି ବେଲା ଟିକେ ସୁବିଧା ହେବ, ବେଲି ପାରନ୍ତି। ତ ଏଇଠି ମୁଁ କିଚେନ୍ ଟାଇଲ୍ ଉପରେ ଟିକେ ତେଲ ମାରିକି ଏବେ ୟାକୁ ବେଲିବା ହାଲକା ହାତରେ। ଅଟା ଜମା ଦେଇକି ବେଲିବେ ନାହିଁ, ତେଲ ଦେଇକି ହିଁ ବେଲିବେ।
ତ ନର୍ମାଲ ଆମେ ଯେମିତି ପୁରୀ ବେଲୁ, ସେଇଭଳି ୟାକୁ ବେଲିବା। ଆପଣ ଛୋଟ ବଡ଼ ଯେଉଁ ସାଇଜ୍ ପୁରୀ ଦରକାର, ସେମିତି ବେଲି ପାରିବେ। ଆପଣ ଦେଖିପାରୁଥିବେ କେତେ କଲର୍ ବଢ଼ିଆ ହେଇଛି। ବିନା କଲର୍ରେ ହିଁ ବହୁତ ବଢ଼ିଆ କଲର୍ ହେଇଛି। ଗାଜର ଆଉ ଧନିଆ ପତ୍ର ସକାଶେ ବହୁତ ସୁନ୍ଦର କଲର୍ ହେଇଛି। ଆପଣ ଦେଖିପାରୁଥିବେ, ବିନା କଲର୍ରେ ଏଠି ଜାତୀୟ ପତାକା ପୁରୀ ବହୁତ ବଢ଼ିଆ ଭାବରେ ହେଇସାରିଛି। ଏହିପରି ସବୁ ଯାକ ଏମିତି ବେଲିଦେବା। ତ ଆଉ ଗୋଟେ ଆପଣଙ୍କୁ ଏଠି ବେଲିକି ଦେଖାଉଛି, ଦେଖିପାରୁଥିବେ। ଅଟା ଜମା ଦେବେନି। ଅଟା ଦେଲେ ମାନେ କଲର୍ଟା ଖରାପ ହେଇପାରେ, ଆଉ ପୁରୀ ଯେତେବେଳେ ଆମେ ଛାଣିବା ତେଲରେ ଆଉ ମାନେ ଇଏ ହେଇଯିବ। ସେଥିପାଇଁ ଅଟା ଦେଇକି ଜମା ବେଲିବେ ନାହିଁ, ତେଲ ଦେଇକି ହିଁ ବେଲିବେ। ତ ଏଇ ଦେଖିପାରୁଥିବେ, ସବୁ ଯାକ ପୁରୀ ମୁଁ ଏଠି ବେଲି ସାରିଛି ଆଉ କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। କେତେ କଲରଫୁଲ୍ ଦିଶୁଛି, ବଢ଼ିଆ କଲର୍ ଦିଶୁଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆମେ ଏତେ ଧନିଆ ପତ୍ର ଆଉ ଗାଜରର ଦେଇଛୁ, ବହୁତ ବଢ଼ିଆ ଲାଗିବ। ତ ଏଇ ଦେଖିପାରୁଥିବେ ମୁଁ କେତେ ପତଳା କରିଛି। ଏତିକି ହିଁ ପତଳା କରିବେ, ବେଶୀ ପତଳା କରିବେ ନାହିଁ। ତ ଏବେ ଆକୁ ଫ୍ରାଏ କରିବା ପାଇଁକା ତେଲ କରେଇ ମୁଁ ଆଗରୁ ତତେଇ ଦେଇଛି। ଭଲ ଭାବେ ତେଲ ତାତିଗଲା ପରେ ଏବେ ଗୋଟେ ଗୋଟେ କରିକି ପୁରୀ ଛାଣିବା। ଯେମିତି ଆମେ ନର୍ମାଲ ପୁରୀ ଛାଣୁ, ସେଇପରି ଛାଣିବା। ତ ଆପଣ ଦେଖିପାରୁଥିବେ, ପକଉ ପକଉ କେତେ ବଢ଼ିଆ ଭାବରେ ଫୁଲିଛି, ଆପଣ ଦେଖିପାରୁଥିବେ। ତ ଏଥିରେ ପୁରୀରେ ଆପଣ ଯଦି ଚାହିଁବେ କିଛି ମସଲା ଦେଇକି ବି ଚକଟି ପାରନ୍ତି, କିନ୍ତୁ ମୁଁ ପୁରା ପ୍ଲେନ୍ ରଖିଛି, ସାଦା ରଖିଛି, କିଛି ରାଗ ବି ଦେଇନାହିଁ। ତ ଦେଖିପାରୁଥିବେ, ଏପଟ ସେପଟ କରି ପୁରୀ ଛାଣିଲା ପରେ ବହୁତ ବଢ଼ିଆ ଭାବରେ ଏଠି ହେଇସାରିଛି। ତ ଆଉ ଗୋଟେ ଏଠି ଆପଣଙ୍କୁ ପକେଇକି ଦେଖାଉଛି, ଦେଖିପାରୁଥିବେ। ଏଇ ତେଲ ତାତି ଯାଇଛି ଭଲ ଭାବରେ। ଭଲ ଭାବେ ତେଲ ତାତିଲେ ହିଁ ପୁରୀଟାକୁ ପକେଇବେ। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଇଟା ବି ଫୁଲି ଯାଉଛି। ସବୁ ଯାକ ମୋର ପୁରୀ ଫୁଲିଥିଲା, ଗୋଟେ ବି ହେଇନଥିଲା। ବହୁତ ବଢ଼ିଆ ଭାବରେ ସବୁ ଯାକ ପୁରୀ ଫୁଲୁଛି ଆଉ ବହୁତ ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ତ ଏଇପରି ବାକି ଯେତିକି ଅଛି ସବୁ ଯାକ ପୁରୀ ଏମିତି ଛାଣି ନେବା। ତ ଅଟା ଯଦି ଭଲ ଭାବରେ ଚକଟିବେ, ତାହେଲେ ପୁରୀ ବହୁତ ବଢ଼ିଆ ଭାବରେ ଫୁଲିବ। ଯଦି ଆପଣଙ୍କ ପୁରୀ ଫୁଲୁନି, ମନ ଦୁଃଖ କରିବେ ନାହିଁ, କିନ୍ତୁ ସେଇଭଳିଆ ଲାଗିବ ଖାଇବାକୁ। ଗୋଟେ ଦୁଇଟା ପୁରୀ ଯଦି ନ ଫୁଲୁଛି, ଆପଣ ମନ ଦୁଃଖ ବି କରିବେ ନାହିଁ। ତ କିନ୍ତୁ ମୋର ସବୁ ପୁରୀ ଫୁଲି ଯାଉଥିଲା। ତ ଏଇ ଦେଖନ୍ତୁ, ସବୁ ଯାକ ପୁରୀ ମୋର ଏଠି ରେଡ଼ି ହେଇସାରିଛି। ତ ଏଇଠି ଆମର ରେଡ଼ି ହେଇଗଲା ଜାତୀୟ ପତାକା ପୁରୀ। କେତେ କଲରଫୁଲ୍ ଦିଶୁଛି! ଛୋଟ ଛୁଆଙ୍କୁ ତ ବହୁତ ବଢ଼ିଆ ଲାଗିବ। ଯଦି ଘରେ ଛୋଟ ଛୁଆ ଥିବେ, ତାଙ୍କୁ ତ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତରକାରୀ ସହିତ, ଚଟଣି ସହିତ ବି ଦେଇପାରିବେ। ବହୁତ ସୁନ୍ଦର ବି ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏଥିରେ ଆମେ କିଛି କଲର୍ ବି ଦେଇନୁ, ତ ବିନା କଲର୍ରେ ବହୁତ କଲରଫୁଲ୍ ଦିଶୁଛି। ଆଉ ଏଥିରେ ଯେଉଁ କଲର୍ ଆମେ ଦେଇଛୁ, ଗାଜର ଆଉ ଧନିଆ ପତ୍ର। ଗାଜର ସକାଶେ ପୁରୀ ଟିକେ ମିଠା ଲାଗିବ, କାହିଁକିନା ଗାଜର ଟିକେ ମିଠା ଥାଏ। ଆଉ ଧନିଆ ପତ୍ରରେ ଆମେ ଏଥିରେ ଟିକେ ଦେଇଛୁ, ଜିରା ଦେଇଛୁ ଆଉ ଜୁଆଣି ବି ଆମେ ଦେଇଛୁ ଏଥିରେ। ବହୁତ ଟେଷ୍ଟ ଲାଗିବ ଖାଇବାକୁ, ବହୁତ ବଢ଼ିଆ ବି ଲାଗୁଥିଲା ଏଇ ପୁରୀ ଗୁଡ଼ାକ। ଆପଣ ଚଟୁଣି ତରକାରୀ ସହିତ ଖାଇପାରିବେ, ଏମିତି ବି ଏଇଟା ଖାଇଦେବେ, ଏତେ ଟେଷ୍ଟ ଲାଗୁଥିଲା ଖାଇବାକୁ। ତ ଆପଣ ବି ଏଇ ପୁରୀଟାକୁ ଘରେ ଥରେ ବନାନ୍ତୁ। ଛୋଟ ଛୁଆ ଯାଇଥିବେ, ନିଶ୍ଚିନ୍ତ ତାଙ୍କୁ ବି ଭଲ ଲାଗିବ ଖାଇବାକୁ। ତାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ସେମାନେ ବହୁତ ଖୁସିରେ ଖାଇଦେବେ। ତ ଆଜିର ଏଇ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଧୀନତା ଦିବସର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।